ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆପଣ କ୍ଷୀର ପିଇବାର ବହୁତ କିଛି ଫାଇଦା ବିଷୟରେ ଜାଣିଥିବେ, କିନ୍ତୁ ଆପଣ କ'ଣ ଏକଥା ଜାଣିଛନ୍ତି କି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି କ୍ଷୀର ପିଇବା ପରେ ସାଙ୍ଗେ ସାଙ୍ଗେ ଖାଇବା କଥା ନୁହେଁ? ଯଦି ଆପଣ ସେଇସବୁ ଖାଇବାକୁ କ୍ଷୀର ପିଇବା ପରେ ଖାଇବେ, ତାହେଲେ ସେଇଟା ଆପଣଙ୍କ ଶରୀର ପାଇଁ ପୁରା ବିଷ ସଦୃଶ ହେଇଥାଏ। ଆପଣ ଏକଥା ଶୁଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ। ଏଇ ଭିଡ଼ିଓଟି କେବଳ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ନୁହେଁ, ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ। ସମସ୍ତେ ଏକଥା ଜାଣିବା ଦରକାର କି କ୍ଷୀର ପିଇବା ପରେ କେଉଁ କେଉଁ ଜିନିଷ ଆମକୁ ବିଲକୁଲ ବି ଖାଇବା କଥା ନୁହେଁ। ତ ଚାଲନ୍ତୁ ଜାଣିବା କ୍ଷୀର ପିଇବା ପରେ କେଉଁ କେଉଁ ଖାଇବା ଆମେ ବିଲକୁଲ ବି ଖାଇବା କଥା ନୁହେଁ। ପ୍ରଥମେ ମୁଁ ଆପଣଙ୍କୁ କହିବି ମାଛ ବିଷୟରେ। ଆପଣ ସମସ୍ତେ ଜାଣିଥିବେ କି ମାଛ ଖାଇବା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ତାଙ୍କ ପ୍ରେଗନେନ୍ସି ସମୟରେ ବହୁତ ହେଲ୍ଦି ହେଇଥାଏ ଏବଂ ମାଛରେ ଥିବା ପ୍ରୋଟିନ୍ ଆମ ହେୟାର ପାଇଁ ଏବଂ ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଏହା ସହିତ ଆପଣ ଏକଥା ମଧ୍ୟ ଜାଣିବା ଦରକାର କି କ୍ଷୀର ପିଇବା ପରେ କିମ୍ବା କ୍ଷୀର ପିଇବା ପୂର୍ବରୁ ଯଦି ଆମେ ମାଛ ଖାଇବା, ତାହେଲେ ସେଇଟା ଆମ ଦେହରେ ରିଆକ୍ସନ୍ ସୃଷ୍ଟି କରିଥାଏ। ଯଦି ଆପଣ କ୍ଷୀର ପିଇବାର ସାଙ୍ଗେ ସାଙ୍ଗେ ପରେ ମାଛ ଖାଇବେ କିମ୍ବା ମାଛ ଖାଇସାରିବାର ସାଙ୍ଗେ ସାଙ୍ଗେ ପରେ ଆପଣ କ୍ଷୀର ପିଇବେ, ତାହେଲେ ଆପଣଙ୍କର ଡାଇଜେସନ୍ ହେବା ପାଇଁ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। କେବଳ ଏତିକି ନୁହେଁ, ଯଦି କ୍ଷୀର ପିଇ ସାରିଲା ପରେ ଆପଣ ମାଛ ଖାଉଛନ୍ତି, ତାହେଲେ ଆପଣଙ୍କର ଫୁଡ୍ ପଏଜନିଂ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏହା ସହିତ ଆପଣଙ୍କର ପେଟ ମଧ୍ୟ କାଟିପାରେ ଏବଂ ଆପଣଙ୍କ ଶରୀରରେ ଧଳା କଲର୍ର କିଛି ପ୍ୟାଚେସ୍, ମାନେ ଧଳା ଛେଉ ଟାଇପ୍ର ହେବାର ମଧ୍ୟ ସମ୍ଭାବନା ଅଛି। ସେଥିଲାଗି ଆପଣ କେବେ ବି ମାଛ ଖାଇସାରିଲା ପରେ କ୍ଷୀର ପିଇବେନି କିମ୍ବା କ୍ଷୀର ପିଇ ସାରିଲା ପରେ ମାଛ ଆପଣ ସାଙ୍ଗେ ସାଙ୍ଗେ ବିଲକୁଲ ବି ଖାଇବେନି। ଯଦି ଆପଣଙ୍କର ଖାଇବାରେ ଥିବ, ଆପଣ 1-2 ଘଣ୍ଟା ପରେ ନହେଲେ 1-2 ଘଣ୍ଟା ପୂର୍ବରୁ ଆପଣ ମାଛ ଖାଇ ନେଇଥିବେ। ସେକେଣ୍ଡ, ମୁଁ ଆପଣଙ୍କୁ କହିବି ଖଟା ଫଳ, ଯେମିତି ଲେମ୍ବୁ ହେଲା କିମ୍ବା କମଳା ହେଲା, ଏମିତି ଯେକୌଣସି ବି ଖଟା ଫଳ। ଆପଣ ନିଶ୍ଚିତ ଭାବରେ ମନେ ରଖିବେ କି ଯଦି ଆପଣ କ୍ଷୀର ପିଇଛନ୍ତି, ତାହେଲେ ତାପରେ ଆପଣ ଖଟା ଜିନିଷ କିଛି ବି ଖାଇବେନି କିମ୍ବା ଖଟାର ଫଳ ଆପଣ କିଛି ବି ଖାଇବେନି। ଯଦି ଆପଣ କ୍ଷୀର ଖାଇସାରିଲା ପରେ ଖଟା ଫଳ ଖାଇବେ, ତାହେଲେ ଆପଣଙ୍କର ବାନ୍ତି ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣ ଏମିତି ଖଟା ଫଳ ଖାଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ପିଇବାର 2 ଘଣ୍ଟା ପରେ ଆପଣ ଖାଇପାରିବେ, ନହେଲେ ଖଟା ଫଳ ଖାଇବାର 2 ଘଣ୍ଟା ପରେ ଆପଣ କ୍ଷୀର ପିଇପାରିବେ। ଏଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି କଲରା ଏବଂ ଭେଣ୍ଡି ବିଷୟରେ। ଏକଥା ଆପଣ ହୁଏତ ଶୁଣିନଥିବେ କି କ୍ଷୀର ପିଇବାର ସାଙ୍ଗେ ସାଙ୍ଗେ ପରେ ଆପଣ କଲରାରେ ତିଆରି କୌଣସି ବି ଜିନିଷ ଏବଂ ଭେଣ୍ଡିରେ ତିଆରି କୌଣସି ବି ଜିନିଷ ଆପଣ ବିଲକୁଲ ବି ଖାଇବେନି। ଯଦି ଆପଣ କ୍ଷୀର ପିଇ ସାରିଲା ପରେ କଲରା ଏବଂ ଭେଣ୍ଡିରେ ତିଆରି କିଛି ବି ଜିନିଷ ଆପଣ ଖାଇବେ, ତାହେଲେ ସେଇଟା ଆପଣଙ୍କ ଫେସ୍ରେ କଳା କଲର୍ର ଦାଗ ସୃଷ୍ଟି କରିବ, ଯାହାଫଳରେ ଆପଣଙ୍କର ଫେସ୍ ପୁରା ଖରାପ ଦେଖାଯିବ। ସେଥିଲାଗି ଆପଣ ନିଶ୍ଚିତ ଭାବରେ ଏକଥାକୁ ଧ୍ୟାନରେ ରଖିବେ। ଫୋର୍ଥରେ କହିବି ବିରି ଡାଲି। ଯଦି ଆପଣ କ୍ଷୀର ଏବଂ ବିରି ଡାଲିକୁ ଏକା ସାଙ୍ଗରେ ଖାଇବେ କିମ୍ବା ଆପଣ ଲାଗ ଲାଗ କରି ଖାଇବେ, ସେଇଟା ଆପଣଙ୍କ ଡାଇଜେସନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯଦି ଆପଣ ଏଇ ଦୁଇଟି ଜିନିଷକୁ ଏକା ସାଙ୍ଗରେ ଖାଇବେ, ତାହେଲେ ଆପଣଙ୍କର ପେଟ କାଟିବାର ସମ୍ଭାବନା ଅଛି, ବାନ୍ତି ହେବାର ସମ୍ଭାବନା ଅଛି ଆଉ ଆପଣଙ୍କର ପେଟ ପୁରା ଭାରି ଭାରି ଟାଇପ୍ର ଲାଗିବ, ମାନେ ପୁରିଲା ଭଳି ଲାଗିବ, ଯେମିତି ଆପଣଙ୍କୁ ଲାଗିବ କି ଏସବୁ ଜିନିଷ ମୋର ହଜମ ହେଇନି ବୋଲି। ସେଥିଲାଗି ଆପଣ କ୍ଷୀର ଏବଂ ବିରି ଡାଲିକୁ ଏକା ସାଙ୍ଗରେ ବିଲକୁଲ ବି ଖାଆନ୍ତୁନି। ମାନେ ବିରିରେ ତିଆରି ପିଠା ହେଉ କିମ୍ବା ଡାଲି ହେଉ, ଆପଣ ଏଇସବୁ ଜିନିଷକୁ କିଛି ସମୟ ଗ୍ୟାପ୍ ଦେଇକି ଆପଣ ଖାଆନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି ମୂଳା ଏବଂ ଜାମୁକୋଳି। ଯଦି ଆପଣ ମୂଳା ଏବଂ ଜାମୁକୋଳି ସାଙ୍ଗେ ସାଙ୍ଗେ ଖାଇଛନ୍ତି, ତାହେଲେ ଆପଣ ତାର ସାଙ୍ଗେ ସାଙ୍ଗେ କ୍ଷୀର ବିଲକୁଲ ବି ପିଅନ୍ତୁନି। ଯଦି ଆପଣ ମୂଳା ଏବଂ ଜାମୁକୋଳି ସହିତ କ୍ଷୀରକୁ ମିଶେଇକି ଖାଇବେ, ତାହେଲେ ଆପଣଙ୍କର ସ୍କିନ୍ ସମ୍ବନ୍ଧୀୟ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏହା ସହିତ ଆପଣଙ୍କର ସ୍କିନ୍ କୁଣ୍ଡେଇ ହେବ, ତା ସହିତ ଆପଣଙ୍କର ସ୍କିନ୍ ବହୁତ ଶୀଘ୍ର କୁଞ୍ଚା କୁଞ୍ଚା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିଲାଗି ଆପଣ ଏଇସବୁ ଜିନିଷକୁ କ୍ଷୀର ଖାଇବାର ସାଙ୍ଗେ ସାଙ୍ଗେ ପରେ କିମ୍ବା ପୂର୍ବରୁ, ନହେଲେ ଏକା ସାଙ୍ଗରେ ଆପଣ ବିଲକୁଲ ବି ଖାଇବେନି। ଯେଉଁ ସବୁ ଖାଇବା ବିଷୟରେ ମୁଁ ଆପଣଙ୍କୁ କହିଲି, ଯଦି ସେଇ ସବୁ ଖାଇବା ଖାଇବେ, ତାହେଲେ ଆପଣଙ୍କର ଦେହରେ ପ୍ରୋବ୍ଲେମ୍ ସୃଷ୍ଟି ହେବ, ଆପଣଙ୍କର ହଜମ ଠିକ୍ସେ ହେବନି, ଆପଣଙ୍କର ବାନ୍ତି ହେବ, ଯାହାଫଳରେ ଆପଣ ବି କଷ୍ଟ ପାଇବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ କଷ୍ଟ ପାଇବ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ମୂଳ ଦାୟିତ୍ୱ ହେଉଛି ସିଏ କେମିତି ହେଲ୍ଦି ଖାଇବା ଖାଇପାରିବେ, ଘର ତିଆରି ଖାଇବା ଖାଇପାରିବେ, ଯାହାଫଳରେ ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ବହୁତ ଭଲସେ ହେଇପାରିବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଏଇସବୁ ଖାଇବାକୁ କ୍ଷୀର ସହିତ ବିଲକୁଲ ବି ମିଶେଇକି ଖାଆନ୍ତୁନି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ଖାଇବାର 2 ଘଣ୍ଟା ପରେ ନହେଲେ 2 ଘଣ୍ଟା ପୂର୍ବରୁ ଆପଣ ଏଇସବୁ ଜିନିଷ ଖାଆନ୍ତୁ। କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବନି କିମ୍ବା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବି କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଜାଣିଲେ କି କ୍ଷୀର ପିଇବା ପରେ ଆମ ଏ କେଉଁ କେଉଁ ଖାଇବା ବିଲକୁଲ ବି ଖାଇବା କଥା ନୁହେଁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ନମସ୍କାର।